ଦାୟିତ୍ୱ ଗ୍ରହଣ କଲେ ନବନିର୍ବାଚିତ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ଗ୍ରାମ ପଞ୍ଚାୟତରେ ବିଧିବଦ୍ଧ ଭାବେ ନୂଆ କରି ନିର୍ବାଚିତ ହୋଇଥିବା ସରପଞ୍ଚଙ୍କୁ ପଞ୍ଚାୟତ ଅଫିସ ଗୃହରେ ଜନସାଧାରଣମାନେ ସ୍ୱାଗତ କରିଥିଲେ। ପରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ନ୍ୟାସୀ ବୁଡୁ ନୂତନ ସରପଞ୍ଚ ଯଶୋଦାମଣି ଧଳଙ୍କୁ ଦାୟିତ୍ୱ ଦେଇଥିଲେ। ସୂଚନା ଅନୁସାରେ, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲିଆପାଳ ବ୍ଲକର ବାଲିକୁଟି ପଞ୍ଚାୟତରେ ସରପଞ୍ଚ ଭାବେ ବିଜୟୀ ହୋଇଥିବା ଯଶୋଦାମଣି ଧଳ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ସ୍ୱାଗତ ସମାରୋହ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସଦସ୍ୟା ସୁଚିସ୍ମିତା ଦେ, ଜିଆର୍ଏସ୍ ଦୀନକୃଷ୍ଣ ବାରିକ, ପିଇଓ ସନ୍ନ୍ୟାସୀ ବୁଡୁ, ନାୟବ ସରପଞ୍ଚ ହେମନ୍ତ ଜେନା, ପ୍ରଫେସର ମୃତ୍ୟୁଞ୍ଜୟ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମରେ ନୂତନ ସରପଞ୍ଚଙ୍କୁ ପୂର୍ବତନ ସମିତି ସଭ୍ୟ ଉପେନ୍ଦ୍ର ମୁଖୀ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ନୂତନ ସରପଞ୍ଚଙ୍କ ସଭାପତିତ୍ୱରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା।
ମୁଁ ହେମନ୍ତ ଜେନା, ବାଲିକୁଟି ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ।
ଏ ଯେଉଁ ଆପଣ ନାୟବ ସରପଞ୍ଚ ହେଇଛନ୍ତି 5 ବର୍ଷ ପାଇଁ, ଲୋକମାନଙ୍କ ପାଇଁ କ'ଣ କରିବେ ବୋଲି ଆଶା ରଖୁଛନ୍ତି?
ମୁଁ ତ ଲୋକମାନଙ୍କ ପାଇଁ ବହୁତ ଆଶା ନେଇକି ଆସିଛି ପଞ୍ଚାୟତକୁ। ତଥାପି ମୋ ଯଥା ସମ୍ଭବ ପ୍ରଥମେ ଆଗେ ପାଣିର ସମସ୍ୟା, ଇନ୍ଦିରା ଆବାସ, ଭତ୍ତା, ଯେଉଁମାନେ ଅଛନ୍ତି ଏବେ ବି ବହୁତ ଗରିବ କି ଦୁଃଖ ଦୁଃଖୀ ରଙ୍କି ଅଛନ୍ତି, ରେସନ ପାଇନାହାନ୍ତି, ଯେଉଁମାନେ ପ୍ରକୃତରେ ପାଇବା ଉପଯୁକ୍ତ ସେମାନେ ପାଇନାହାନ୍ତି, ଯେଉଁମାନେ ନ ପାଇବା ଉପଯୁକ୍ତ ସେମାନେ ପାଉଛନ୍ତି। ବର୍ତ୍ତମାନ ବାଲିକୁଟି ପଞ୍ଚାୟତ 10 ବର୍ଷ ଧରି ପୁରା ଭ୍ରଷ୍ଟାଚାରର ଥିଲା। ଆମେ ସେଇଟାକୁ ମାନେ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ଆମେ ଶପଥ ନେଇଛୁ। ବିନା ସ୍ୱାର୍ଥରେ, ବିନା କିଛି ଦ୍ୱନ୍ଦ୍ୱ ନ ରଖିକି ଆମେ ନିସ୍ୱାର୍ଥପର ଭାବରେ ଆମେ ସରପଞ୍ଚ ସଦସ୍ୟ, ଆମର ୱାର୍ଡ଼ ମେମ୍ବର ଭାଇମାନେ ସମସ୍ତେ ମିଶିକି ଆମେ ଯୁଦ୍ଧ କରିବା, ଯେମିତି ସବୁ ଲୋକ ସେବା ପାଇପାରିବେ, ମାନେ ନିଃଶୁଳ୍କ ସେବା ପାଇପାରିବେ, କାହା କତିରୁ 10 ଟଙ୍କା, 5 ଟଙ୍କା। ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି ଏ ମିଡ଼ିଆ ଭାଇ ମାଧ୍ୟମରେ, ସବୁ ପଞ୍ଚାୟତ ବା ମୋ ନିଜ ପଞ୍ଚାୟତର ୱାର୍ଡ଼ ମେମ୍ବର, ସରପଞ୍ଚ, ନାୟବ ସରପଞ୍ଚ ଯେମିତି ଭତ୍ତା ଫତ୍ତା ଯେଉଁ ଯେକୌଣସି କାମରେ ଟଙ୍କାଟେ କାହାଠାରୁ ଲାଞ୍ଚ ନେବେନି, ଏଇଟା ପ୍ରତିଜ୍ଞା କରିବେ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ମୁଁ ରାଜେନ୍ଦ୍ର ଧଳ, ବାଲିକୁଟି ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି।
ଆଜି ଯେଉଁ ଆପଣ ଯେଉଁ ସରପଞ୍ଚ ଚାର୍ଜ ନେଲେ, ସେ ବିଷୟରେ କ'ଣ କହିବେ?
ଆଜି ଯେହେତୁ ସରପଞ୍ଚ ହିସାବରେ ଚାର୍ଜ ନେଇଛି, ମୁଁ ବିଗତ 2007ରୁ 2012 ସରପଞ୍ଚ ଥିଲି, ଲୋକଙ୍କ ସେବା କରିଛି। ଏବେ ମୁଁ ଲୋକଙ୍କ ପାଖରେ ସଂକଳ୍ପ ନେଇକି ଲୋକଙ୍କର ମୌଳିକ ସମସ୍ୟା, ରାସ୍ତା, ପାନୀୟ ଜଳ, ଖାଉଟି କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ଆଉ ଯେଉଁ ମୌଳିକ ସମସ୍ୟା ଅଛି ତା'ର କେମିତିକା ଆମର ଲୋକଙ୍କ ପାଖରେ ସମସ୍ତ ଜିନିଷ ସୁରକ୍ଷାରେ ପହଞ୍ଚି ପାରିବ, ତା'ର ପ୍ରତିକାର କରିବା ପାଇଁ ମୁଁ ସଂକଳ୍ପ ମଧ୍ୟ ନେଇଛି। ଲୋକଙ୍କ ପାଖରେ ସବୁଦିନ ଥିଲି, ଏବେ ବି ଅଛି, ଆଗକୁ ରହିବି, ଲୋକଙ୍କ ସୁଖ ଦୁଃଖ ସାଥୀ ହେବି।
ଆପଣ ଯେତେବେଳେ ଫିଲ୍ଡକୁ ଯାଇଥିଲେ, ଲୋକମାନଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ, କ'ଣ କ'ଣ ସମସ୍ୟା ସେମାନେ କହିଥିଲେ?
ଏଇ ଥିଲା ଲୋକଙ୍କର ମୁଖ୍ୟ ଲୋକ ଆମର ଦକ୍ଷିଣ ମହଳା, ଉତ୍ତର ମହଳା, ବାଲିସାହି ହେଉଛି ପାଣିର ସମସ୍ୟା, ଆଉ ଲୋକଙ୍କର ଭତ୍ତା, ଲୋକଙ୍କର ରାସ୍ତା, ଆଉ ରେସନ କାର୍ଡ଼, ଯେ କି ଖାଉଟି କାର୍ଡ଼ ଲୋକଙ୍କର ମୁଖ୍ୟ ସମସ୍ୟା। ଲୋକଙ୍କ କିଛି ଏଇ ଭୟଭୀତ ହେଇ ଖାଉଟି କାର୍ଡ଼ ଘୋରି ଦେଇଥିଲେ, ସେଇ ସମସ୍ୟା ଲୋକଙ୍କ ଏବେ ବି ସୁଦ୍ଧା ସେଇ ପାଖରେ ଲୋକଙ୍କ ପାଖରେ ସେ ଅସୁବିଧା ରହିଛି।
ଆପଣ ପରିଚୟ ଦେବେ?
ମୁଁ ହେଉଛି ବିମଳ ଲୋଚନ ଦେ, ବାଲିକୁଟି ପଞ୍ଚାୟତର ସଦସ୍ୟର ପ୍ରତିନିଧି।
ଏଇ ଯେଉଁ ଆଜି ଯେଉଁ ପଞ୍ଚାୟତ ଦାୟିତ୍ୱ ଗ୍ରହଣ ଥିଲା, ତ ଏଇ ବିଷୟରେ ଆପଣ କ'ଣ କହିବେ?
ଦାୟିତ୍ୱ ଗ୍ରହଣରେ ନବନିର୍ବାଚିତ ଯେଉଁମାନେ ସରପଞ୍ଚ ସଦସ୍ୟ ହୋଇଛନ୍ତି, ସେମାନଙ୍କୁ ମୋର ବିଶେଷ କହିବା କଥା ଯେ ଲୋକଙ୍କ ପାଖରେ ଯେଉଁ ଭୋଟ ଯେତେବେଳେ ମାଗିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କର କିଛି ମୌଳିକ ସମସ୍ୟା ଥିଲା। ସେଗୁଡ଼ା ସେମାନେ ସବୁ ନିଜ ଶୁଣିଛନ୍ତି ଏବଂ ବୁଝିବା ବାବଦରେ ପ୍ରତିଶ୍ରୁତି ଆସିଛନ୍ତି। ସେଇଟା ସେମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ସେମାନେ ଯେ ତାଙ୍କର ମୌଳିକ ସମସ୍ୟା ଗୁଡ଼ାକ ଦୂରୀକରଣ କରନ୍ତୁ। ବିଶେଷ କରି ଭତ୍ତା, ପାଣି କି ଲୋକଙ୍କର ଯେଉଁ ରହୁଛି ଇନ୍ଦିରା ଆବାସ ବା କ'ଣ ସବୁ ସମସ୍ୟା, ସେମାନେ ସବୁ ବ୍ୟକ୍ତିଗତ ଭାବରେ ଡୋର୍ ଟୁ ଡୋର୍ ଭିଜିଟିଂ କରି ଯେଉଁ ସମସ୍ୟା ଗୁଡ଼ାକ ସେମାନେ ଅନୁଭବ କରିଛନ୍ତି, ସେଗୁଡ଼ାକ ପୂରଣ କରିବା ଦରକାର ଏବଂ ସେମାନେ ପଞ୍ଚାୟତ ସମିତି ମିଟିଂରେ ଉପସ୍ଥାପନ କରି ଲୋକଙ୍କର ସମସ୍ୟା ଗୁଡ଼ାକ ଦୂରୀକରଣ କରନ୍ତୁ। ମୋର ଏଇଟା ହେଉଛି ବିଶେଷ ଅନୁରୋଧ ସରପଞ୍ଚ ସଦସ୍ୟ।
ଯଶୋଦାମଣି ଧଳ, ବାଲକୁଟି ପଞ୍ଚାୟତର ସରପଞ୍ଚ, ନୂତନ ସରପଞ୍ଚ।
ଆପଣ ଆଗକୁ କ'ଣ କ'ଣ ପ୍ରୋଗ୍ରାମ କରିବେ ବୋଲି ଲୋକମାନଙ୍କ ପାଇଁ ଆଶା କରୁଛନ୍ତି?
ବାଲକୁଟି ପଞ୍ଚାୟତର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଆଗେଇ ଆସିଛୁ। ଲୋକଙ୍କର ପାଣି, ଭତ୍ତା, ରାସ୍ତା କାମ, ରେସନ କାର୍ଡ଼, ଏସବୁର ସମସ୍ୟାକୁ ସମାଧାନ କରିବା ପାଇଁ ଆଗେଇ ଆସିଛୁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।